ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଖରାର ପ୍ରକୋପ ବୃଦ୍ଧି ସାଙ୍ଗକୁ ଜଳ କଷ୍ଟ ଏବେ କଲବଲ କଲାଣି। ଖରା ପ୍ରଭାବରେ ନାଳ, ଗାଡ଼ିଆ ଓ ପୋଖରୀ ଶୁଖିଯିବା ପରେ କେତେକ ଗାଁରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣା। ପିଇବା ପାଣି ସଂଗ୍ରହ କରିବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ପାଣି ଟୋପାଏ ପାଇଁ 2ରୁ 3 କିଲୋମିଟର ଯାଇ ଲୋକେ ପାଣି ଆଣୁଛନ୍ତି, ତା ପୁଣି ପୋଖରୀ ପାଣି। ଏପରି ଜଳକଷ୍ଟ ଭୋଗୁଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ହରିଜନ ବହୁଳ ବରକୋଳିଗୁମା ଗାଁର ଲୋକେ। ସରକାର ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପରିବାରକୁ ଯୋଜନାରେ ପାଣି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି। ହେଲେ ଅନେକ ସ୍ଥାନର ଲୋକଙ୍କ ପାଇଁ ଏହି ଯୋଜନା ବାଟବଣା ହୋଇଛି। ଏଇ ଯେମିତି ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ଗ୍ରାମପଞ୍ଚାୟତ ବରକୋଳି ଗୁମା ଗାଁ। ଗାଁରେ 45ଟି ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ଗୋଟିଏ ନଳକୂପ ଥିଲା, ତା ପୁଣି ଅଚଳ, ଯାହାଫଳରେ ଲୋକେ ଏବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଆମର ପାଣି ଟିକେ ଦବ ବୋଲିକିରି ଆମେ ଚାରିଆଡ଼େ ବୁଲି ବୁଲିକିରି ବରକୋଳିଆ ବନ୍ଧ, ବାହାରପୁରରୁ, ଏ ଜାନି, ଏ ଚାଞ୍ଚଡ଼ାପଲ୍ଲୀରୁ ଏମିତି ବୁଲି ବୁଲିକିରି ଆଣୁଛୁ। ପାଣି ଟିକେ ଦବ ବୋଲିକିରି ସବୁତକ ଜଣାଉଛୁ ଆଉ।
ଆଚ୍ଛା ମା, କ'ଣ ପାଣି ସମସ୍ୟା କ'ଣ ହେଇଛି ଯେ ଆପଣ?
ପାଣି ହଉନି ଆଗା ଏଠି। ଖାଲି ତଳକୁ ଦେଖିବ ଖୋଳିଲେକିରି ଚାଞ୍ଚଡ଼ା ପଥର ପଥର ଆଗା ଆଉଛି। କୋଉଠି ହେଲେ ପାଣି ଟିକେ ହଉନି।
ଟ୍ୟୁବୱେଲ୍ ନାହିଁ କି?
ଟ୍ୟୁବୱେଲ୍ ଅଛି, ହେଲେ ସେଟା ଖରା ବର୍ଷା 4 ମାସ ହେଉଛି, ଖରା 4 ମାସ ହେଇଗଲେ ସେ କୂଅ ବନ୍ଧ ଆଡ଼ୁ ବୁଲି ବୁଲିକିରି ଆଣୁଛୁ। ଆମେ ପିଲାମାନଙ୍କୁ ଦିଆ ନିଆ କରୁଛୁ, ରହୁଛୁ।
କେତେ କଷ୍ଟ ପାନୀୟ ଜଳର, ପାଣିର?
କେଉଁ କରୁ, ସେଥିପାଇଁ ଅନୁରୋଧ କରୁଛୁ, ଆପଣ ଦେଲେ ଭଲ ହୁଅନ୍ତା, ଘର ଘର ଟିକେ ଏମିତି ବୋଲିକିରି ନ କହୁଛୁ ଆଉ।
ମଞ୍ଜୁଳା ନାୟକ।
ଆଚ୍ଛା, କ'ଣ ମା, ପାଣି ଏ ଯୋଉ ପାନୀୟ ଜଳର ସମସ୍ୟା କ'ଣ ହେଇଛି କହିବ, ପିଇବା ପାଣିର?
ଜଳ ତ ଆମର ଏଇଠି ହେଉନି ଆଉ ଜଳ ଟାଙ୍କି ବସେଇ ଜଳ ଦେଉଛନ୍ତି, କାହିଁ ଆମ ଗାଁକୁ କରିକି କରିକି ବୋଲୁଛନ୍ତି। ସବୁ ସରପଞ୍ଚ ଆଇଲେ, କିଏ ତ କରୁନାହାନ୍ତି। ଆଉ ଏମିତି ଖରାଦିନେ ମାଗି ଯାଚିକିରି ଆଣୁଛୁ ଅନ୍ୟ ଗାଁରୁ ଯାଇକିରି ଜଳ। ଏମିତି ବହୁତ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ତମେ ଯଦି ଦୟା ଥିବ ବୋଲେ ସରକାରକୁ ଜଣେଇକିରି ଆମେ ଟିକେ ଜଳ ସୁବିଧା ଟିକେ କରିବ।
ଆଚ୍ଛା ମା, ଏବେ ଖରା ଅଧିକ ଅଛି।
ହଁ।
ଟ୍ୟୁବୱେଲ୍ ଅଛି, ସିଏ ହେଲେ ଚାଲୁନି।
ନା।
ବର୍ତ୍ତମାନ ସକାଳେ ସନ୍ଧ୍ୟାରେ କି ପାଣି କୋଉଠୁ କୋଉଠୁ ଯାଇକି
ସେମିତି ଆଗା ଆଣୁଛୁ, ଖରା ତରାରେ ଚପଲ ଲଗେଇ ଯାଇକିରି ଆଣୁଛୁ, କଷ୍ଟରେ ଆଣିକି ରଖୁଛୁ, ଯୋଗଉଛୁ 2 ଦିନ ପାଇଁ, ଦିନ ପାଇଁ ଜଳ ଯୋଗେଇକି ରଖିକି କୁଆଡ଼େ କାମ ଧାମକୁ ଯାଉଛୁ। ଆଉ ଥରେ ଜଳ ସରିଲା ଦିନ ସେଦିନ ଛୁଟି କରି ରହୁଛୁ। ଏମିତି ମାଗି ଯାଚିକି ଜଳ ଆଣୁଛୁ। ଯେଉଁ ଘର ନାଇନ୍ ଜଳ ଆଣିଥିବେ, ତାଙ୍କଠୁ ମାଗିକିରି ଆଣୁଛୁ।
ଗାଁରେ ଏହି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ନିର୍ବାଚନ ଆସିଲେ ନେତାଏ ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା ବେଳେ ପ୍ରଶାସନର ବଡ଼ ପଣ୍ଡାମାନେ ଆସି ଆମେ ଚେଷ୍ଟା କରୁଛୁ ବୋଲି କହି ଫମ୍ପା ପ୍ରତିଶ୍ରୁତି ଦେଇ ଗାଁ ଲୋକକୁ ଭୂତାଇ ଚାଲିଛନ୍ତି। ଏବେ ଗାଁଠୁ 1 କିଲୋମିଟର ଦୂରରେ ଥିବା ପୋଖରୀରେ ଲୋକେ ଗାଧୋଇବା ସହିତ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ପାଣି ଆଣିଥାନ୍ତି ଏବଂ ନିକଟରେ ଥିବା ଡାକିବଜା ଓ ଚାଞ୍ଚରାପଲ୍ଲୀ ଗ୍ରାମକୁ ଯାଇ ନଳକୂପରୁ ପିଇବା ପାଣି ସଂଗ୍ରହ କରନ୍ତି ଏହି ଗ୍ରାମବାସୀ। ଏପଟେ ବର୍ତ୍ତମାନର ଉତ୍ତାପ ବୃଦ୍ଧି ଗାଁର ଏହି ଜଳ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛି। ଏପଟେ ସମଗ୍ର ଗାଁର ପୁରୁଷ ଓ ମହିଳା ଦିନ ମଜୁରିଆ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ ପାଖରେ ମୂଲ ଲାଗିଥାନ୍ତି ଏହି ଗ୍ରାମବାସୀ। ହେଲେ ପିଇବା ପାଣି ସମସ୍ୟା ସେମାନଙ୍କର ନିତିଦିନିଆ ଗୁଜୁରାଣ ଦୂର କରିବାରେ ସମସ୍ୟା ଭାବେ ଛିଡ଼ା ହୋଇଛି। ଏ ବିଷୟରେ ଧରାକୋଟ ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣା ସମ୍ପର୍କରେ ରୁଗୁମୁ ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ସୁଧାକର ସ୍ୱାଇଁଙ୍କ ସହ ଯୋଗାଯୋଗ ବେଳେ ଗ୍ରାମରେ ଜଳସ୍ତର ନାହିଁ, ନିକଟସ୍ଥ ବେଠୁଆର ଗ୍ରାମରୁ ପାଇପ୍ ଲାଇନ୍ ବିଛାଇ ପାଣି ଆଣିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ପଞ୍ଚାୟତରେ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଫାଇଲ୍ ନିର୍ବାହୀ ଯନ୍ତ୍ରୀଙ୍କଠାରେ ପଡ଼ି ରହିଛି। ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ ସୁଜିତ କୁମାର ଲଗୁନଙ୍କ ସହ ଯୋଗାଯୋଗ ବେଳେ ଏ ପାଇପ୍ ଲାଇନ୍ ପାଇଁ 11 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଡିଭିଜନକୁ ପଠାଯାଇଛି। ସେପଟେ ଟେଣ୍ଡର ହେଲେ କାମ ଆରମ୍ଭ ବୋଲି କହୁଛନ୍ତି। ହେଲେ ଟେଣ୍ଡର କେବେ କରି ଗାଁର ଏହି ଉତ୍କୃଷ୍ଟ ପାନୀୟ ଜଳ ସମସ୍ୟା କେବେ ଦୂର କରୁଛି ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କ ନଜର।
ମୋ ନାଁ ଶଶୀ ନାୟକ।
ହେଲା କି ନା? ଆଚ୍ଛା ମା, ପାଣି କେତେ ଦିନ ହେଲା ଏମିତି ସମସ୍ୟା ହେଉଛି?
ଆଉ 20-25 ବର୍ଷ ହେଲା ତକଲିଫ ଏକା ହେଉଛି।
ହଁ।
ଗାଁ ଗାଁ ବୁଲି ବୁଲିକି ଏମିତି ପାଣି ଆଣୁଛୁ।
ବର୍ଷା 4 ମାସ କୋଉଠି ପାଣି ଟିକେ ହେଉଛି, ଖରା 4 ମାସରେ ବହୁତ ତକଲିଫ ହେଉଛି।
ହଁ।
ଦୁଇଥର କେଉଁଠୁ ବୁଲି ବୁଲି ପାଣି ଆଣିଲା 12 ଘଣ୍ଟେ ହେଉଛି, ରାନ୍ଧିକି ଖାଇଲାକୁ।
ହଁ, ହେଲେ ଏବେ ଏ ଯୋଉ ପାଣି ଖରା ଏତେ ବଢୁଛି।
ବହୁତ ଏତେ ଖରା ବଢ଼ୁଛି, ଝାଞ୍ଜି ବାଡ଼ଉଛି, ସେମିତିଆ କଲିବିଲି ହେଇକିରି ଆଣୁଛୁ, ଆଉ କିଏ କରିବୁ?
ହଁ। ଆଚ୍ଛା ମା, ଗାଁରେ ତ ସବୁ ଗାଁକୁ ସବୁ ଗାଁ ଗାଁ ଘର ଘର ପାଣି ଦିଆହଉଛି, ତମ ଗାଁକୁ କାହିଁକି
କାହିଁକି ଆମ ଗାଁକୁ ପାଣି ଦିଆଯାଉନି? କିଏ ହେଉଛି କିଏ ଜାଣିଛି? ସରକାର କିଏ କରୁଛନ୍ତି ଆମ ଟିକେ ଆମ କଷ୍ଟ କିଏ ଦେଖୁନି। ଆମେ ତ କଲିବିଲି ହେଉଛୁ ଆଉ।
କାଉ କାଉ ଜଣେଇଛନ୍ତି କାହାର ଏମିତି ସମସ୍ୟା ପାଣିର?
ଆମେ ଜଣେଇଛୁ, ଆମ ସରପଞ୍ଚକୁ ଆମେ ଜଣଉଛୁ ଆଉ।
ହଁ, କିଛି ହଉନି ସମାଧାନ?
ସରପଞ୍ଚକୁ ପହରୁ ଜଣେଇ ସେ ଆର 5 ବର୍ଷରେ ଜଣେଇଥିଲୁ ତ ଦେବି ଦେବି ବୋଲି ଦେଲେନି। ଆଉ ଏ ସରପଞ୍ଚ ଖାଲି ତ ଚେଷ୍ଟା କରୁଛନ୍ତି, ଆଉ ଦେବି ଦେବି ବୋଲି ବୋଲୁଛନ୍ତି ତ ଚେଷ୍ଟା କରୁଛନ୍ତି, ହେଉନି ଆଉ।
ଏବେ କ'ଣ କହିବାକୁ ଚାହିଁବେ?
ଆମ ଟିକେ ପାଣି ଦରକାର ଏକା, ଆଉ ଆମେ କଲି ବୋଲି ପାଣିରେ ଏକା କଷ୍ଟ ହେଉଛୁ। ଆଉ ଗରିବ ଲୋକ ଆମେ ପାଣି ଆଣୁ ନା ବୁଲି ବୁଲି ନା କଷ୍ଟ ପଡ଼ିଯିବୁ।
ପରିଚୟଟା ଜାଣିବ।
ଏକ୍ସ ସରପଞ୍ଚ ରୁଗୁମ।
କ'ଣ କହିବେ ଏ ଯୋଉ ବରକୋଳି ଗୁମାରେ ପାନୀୟ ଜଳର ସମସ୍ୟା?
ଏଟା ତ ବହୁତ ଦିନରୁ ଚାଲିଛି। ଏଇଟା ଦୀର୍ଘ 15 ବର୍ଷ ହେଲା ଚାଲିଛି। ଏ ଜାଗାଟା ହେଉଛି ପାହାଡ଼, ଟିକେ ପଥୁରିଆ ଜାଗା। ଏଇଠି ମିନିମମ୍ 30 ବୋର୍ କରାହେଲାଣି। ପ୍ରତିବର୍ଷ 3-4ଟା ଲେଖେ କରାହେଉଛି, କିନ୍ତୁ ଜଳସ୍ତର ଉପରେ ନାହିଁ। ତେଣୁକରି ବର୍ଷା ଦିନ ମାନଙ୍କରେ ଟିକେ ରହୁଛି, ସେମାନଙ୍କ ପାଇଁ ହେଇଯାଉଛି, କିନ୍ତୁ ଖରା ଦିନ ହେଇଗଲେ ଟୋଟାଲି ବାହାରୁନି ପୁରା ପାଣି। ତେଣୁକରି ଏଇଟାକୁ ଗୋଟେ ଦୂରରୁ ଏକା ପାଣି ଆକୁ ଏ ପଡ଼ାକୁ ଯୋଗାଇବାର ଅଛି।
ସାର୍, ଯାହା ଆମେ ଶୁଣିବା ପାଇଁ, ତଥାପି ପ୍ରଶାସନିକ ଅବହେଳା କିଛି ରହୁଛି କି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଗାଁକୁ?
ନିଶ୍ଚୟ। ଏଇଠୁ ତାଙ୍କେ ଚେଷ୍ଟା କଲେ ବି ଟ୍ୟାଙ୍କରରେ ବି ମଧ୍ୟ ଖରାଦିନେ ଦେଇପାରିବେ, କିନ୍ତୁ ସେଇଟା ତ ଛାଡ଼ନ୍ତୁ, ଆଉ ପାଖରେ ଗୋଟେ ଟ୍ୟାଙ୍କ ଆମର ଅଛି, ଏଇଠି ଡାକ ବଜାରରେ ଅଛି, ସେଇଠୁ ବି ଦେଇପାରିବେ। ବେଠୁଆରରୁ ବି ଗୋଟେ ମାନେ ଟ୍ୟାଙ୍କ ଅଛି, ସେଇଟା ବ୍ୟବହାର ହେଉନି, ସେଇଠୁ ବି ଦେଇପାରିବେ। ତା ଉପରେ ଆମେ ଲେଖିକିରି ଦେଇଥିଲୁ। ସେ ଉପରେ ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀଙ୍କ ପାଖରେ ସେ କାଗଜ ପଡ଼ିକି ରହିଛି। ବିଡ଼ିଓଙ୍କ ମାଧ୍ୟମରେ ଆମେ ଦେଇଥିଲୁ, ସ୍ପେସିଆଲି ଏଇଟାକୁ ଖରାଦିନ ପୂର୍ବରୁ କେମିତି ହଉ ବୋଲି।
କ'ଣ ଆପଣ ଅପିଲ କରିବେ କ'ଣ ପ୍ରଶାସନ?
ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି, ଅତି ଶୀଘ୍ର କେମିତି ଏଇଠି ପାଣି ଲୋକଙ୍କୁ ଲୋଡ଼ା। ଆପଣମାନେ ତ ଦେଖୁଛନ୍ତି ସେମାନେ କେମିତି ଅଛନ୍ତି। ଆମେ ଗୋଟେ ଲୋକ ପ୍ରତିନିଧିର ମୂଲ୍ୟ କିଛି ଏଠି ରହୁନାହିଁ। ଏଠି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମକୁ ଲାଗୁଛି ଯେ ଆମେ ଗୋଟେ ଉପାୟ ଶୂନ୍ୟ ଭଳିଆ ଗୋଟେ ସରପଞ୍ଚ ଗୋଟେ।
ସେମାନଙ୍କର ଅବହେଳା ପାଇଁ ଆପଣ ଏ କହିଛନ୍ତି।
ନିଶ୍ଚୟ କଥା ଏଇଟା। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯାହା ଚାଲିଛି ଓଡ଼ିଶାରେ, ଗୋଟେ ଲୋକ ପ୍ରତିନିଧିର କୌଣସି ଭୂମିକା ନାହିଁ, ସାଧାରଣ ଲୋକଠୁ ବି ହୀନ। ତେଣୁକରି ଆମକୁ ଦୁଃଖ ଲାଗୁଛି ଯେ ଗୋଟେ ଲୋକଙ୍କ ପାଖରେ ମୌଳିକ ସୁବିଧା ଯେଉଁଟା ପାଣି, ଯେଉଁଟା ଗୋଟେ ଏସେନ୍ସିଆଲ ଜିନିଷଟା ବି ପହଞ୍ଚି ପାରୁନି। ଯୋଜନା ତ ସରକାରଙ୍କର ମାଳ ମାଳ ହେଉଛି, କିନ୍ତୁ ଗୋଟେ ପାଣି ଗ୍ଲାସଟା ଗୋଟେ ଜାଗାରେ ମିଳିବା ପାଇଁ ନାହିଁ।
ଖାଲି ପ୍ରହସନ ଖାଲି।
ଆଠୁ ଦୁର୍ଭାଗ୍ୟର କଥା କ'ଣ ଅଛି ଆଉ? ଗୋଟେ ପ୍ରହସନ ଚାଲିଛି ଗୋଟେ ଖାଲି।
ଗଞ୍ଜାମରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।